ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 8 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ। ଏଣ୍ଡୋସ୍କୋପି ରୁମ୍ରେ ଲାଗିଛି ନିଆଁ। ଘଟଣାସ୍ଥଳରେ ନିୟୋଜିତ ହେଲେ 6ରୁ ଅଧିକ ଅଗ୍ନିଶମ ବାହିନୀ। ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସରେ ସୋମବାର ଅଚାନକ ନିଆଁ ଲାଗିଯାଇଛି। ଏମ୍ସର ଏଣ୍ଡୋସ୍କୋପି ରୁମ୍ରେ ଅଚାନକ ଏହି ନିଆଁ ଲାଗିଯାଇଥିଲା। ଦିଲ୍ଲୀ ଅଗ୍ନି ନିର୍ବାପନ ସେବା ପକ୍ଷରୁ କୁହାଯାଇଛି, 6ରୁ ଅଧିକ ଦମକଳ ଗାଡ଼ି ସେଠାକୁ ପଠାଯାଇଛି। ତେବେ ପ୍ରାଥମିକ ସୂଚନା ଅନୁସାରେ ସମସ୍ତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ଅଗ୍ନିକାଣ୍ଡ ପ୍ରାୟ ଦିନ 11ଟା 45 ମିନିଟ୍ରେ ଘଟିଛି। ସମସ୍ତ ରୋଗୀଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 2, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ପାସ୍ କରିଛନ୍ତି 43.62%। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ବୋର୍ଡ଼ କାର୍ଯ୍ୟାଳୟରେ ସଭାପତି ପ୍ରକାଶ କଲେ ରେଜଲ୍ଟ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାସ୍ ହାର 43.62% ରହିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିନଥିବା ଏବଂ ପରୀକ୍ଷା ଆବେଦନ ନ କରିଥିବା ପିଲା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏଥିରେ ସମୁଦାୟ 1310 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ 433 ଜଣ ପିଲା ପାସ୍ କରିଛନ୍ତି। ସମୁଦାୟ ପରୀକ୍ଷା ଦେଇଥିଲେ 950 ପରୀକ୍ଷାର୍ଥୀ। ଏଥିରୁ ପରୀକ୍ଷା ଦେଇନାହାନ୍ତି 360 ଜଣ ପରୀକ୍ଷାର୍ଥୀ। ନମ୍ବର 3, ବୃଦ୍ଧି ପାଇଲା ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନର ଅବଧି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନର ଅବଧିର ସମୟସୀମା ବୃଦ୍ଧି କରାଯାଇଛି। ଶେଷ ତାରିଖ ଅଗଷ୍ଟ 7 ଥିବାବେଳେ ଏହାକୁ ବୃଦ୍ଧି କରାଯାଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କରାଗଲା। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2023-2024 ପାଇଁ ହିତାଧିକାରୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନାରେ ଇଚ୍ଛୁକ ସାମ୍ବାଦିକ ଯେକୌଣସି ସ୍ୱୀକୃତିପ୍ରାପ୍ତ ମୁଦ୍ରିତ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ନିହାତି ଜରୁରୀ। ଏନେଇ ରାଜ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଥିଲା। ନିଜ ନାମକୁ ପଞ୍ଜୀକରଣ କରିବା ସହ ଅନଲାଇନରେ ସ୍ୱାସ୍ଥ୍ୟ ବୀମା ନିମନ୍ତେ ଆବେଦନପତ୍ର ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ବର୍ତ୍ତମାନ ଏହାର ଧାର୍ଯ୍ୟ ତାରିଖ ଅଗଷ୍ଟ 15କୁ ବୃଦ୍ଧି କରାଯାଇଛି। ନମ୍ବର 4, ଲୋକସଭାରେ ପାସ୍ ହେଲା ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ବିଲ୍। ସୋମବାର ଲୋକସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ପାସ୍ ହୋଇଛି ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ବିଲ୍। ଜନସାଧାରଣଙ୍କ ବ୍ୟକ୍ତିଗତ ତଥ୍ୟକୁ ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ କିପରି ବ୍ୟବହାର କରିପାରିବେ, ତାହାର ଗାଇଡ଼ଲାଇନ୍ ଏହି ବିଲ୍ରେ ରହିଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ଏହି ବିଲ୍ ଆଗତ କରିଥିଲେ। ଲୋକସଭାରେ ଏହି ବିଲ୍ ପାସ୍ ହେବା ପରେ ଏବେ ଏହା ରାଜ୍ୟସଭାକୁ ଯିବ, ଯେଉଁଠାରେ ସରକାର ଏହି ବିଲ୍ ପାସ୍ କରିବା ପାଇଁ ଅନ୍ୟ ଦଳମାନଙ୍କ ସହମତି ଉପରେ ନିର୍ଭର କରିବେ। ନମ୍ବର 5, ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ଜାରି ହେଲା ସୂଚନା। ରାହୁଲ ଗାନ୍ଧୀ ପୁଣି ସାଂସଦ ପଦ ଫେରି ପାଇଛନ୍ତି। ଲୋକସଭା ସଚିବାଳୟ ଏହି ବିଜ୍ଞପ୍ତି ଜାରି କରିଛି। ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱସ୍ତି ପାଇବା ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଫେରାଇବା ପାଇଁ ଦ୍ୱାର ଖୋଲିଥିଲା। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ମୋଦି ଉପନାମ ମନ୍ତବ୍ୟ ମାମଲାର ଦଣ୍ଡାଦେଶ ଶୁଣାଇବା ପରେ ଲୋକସଭା ସଚିବାଳୟ ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରାଇ ଆଣିଛନ୍ତି। ମାର୍ଚ୍ଚ 24, 2023ରେ ସେ ନିମ୍ନ ଗୃହରୁ ସଦସ୍ୟତା ପଦ ହରାଇଥିଲେ। ନମ୍ବର 6, ଏଲ୍ଓସି ପାର କରୁଥିବା ସମୟରେ ଭାରତୀୟ ସେନା ହାତରେ ଧରାପଡ଼ିଲେ ପାକିସ୍ତାନୀ ଆତଙ୍କବାଦୀ। ସୁଧୁରୁନି ପାକିସ୍ତାନ। ଗୋଟିଏ ପଟେ ଦେଶର ଲୋକେ ଖାଇବାକୁ ପାଉନଥିବା ବେଳେ ଅନ୍ୟପଟେ ଭାରତକୁ ଆତଙ୍କବାଦୀ ପଠାଇ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। Line of control Poonch sector ନିକଟରେ ସୋମବାର ଦୁଇ ପାକିସ୍ତାନୀ ଆତଙ୍କବାଦୀ ଘନ ଜଙ୍ଗଲରେ ଅନ୍ଧାରୁଆ ସ୍ଥାନ ଦେଖି ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ଭିଡ଼ିଓ ରିଲିଜ୍ କରିଛି ଭାରତୀୟ ସେନା। ସୀମାରେ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ସେନା ଦ୍ୱାରା ଲଗାଯାଇଥିବା ଥର୍ମାଲ କ୍ୟାମେରା ଏହି ଦୃଶ୍ୟ ରେକର୍ଡ ହୋଇଛି। ଏହି ସମୟରେ ସେନା କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ଆତଙ୍କବାଦୀଙ୍କୁ ଗୁଳି କରିଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 7, ସପ୍ତାହରେ କେବଳ 5 ଦିନ ଖୋଲିବ ବ୍ୟାଙ୍କ। ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଲା ପ୍ରସ୍ତାବ। ଯଦି ସବୁକିଛି ଠିକ୍ ରହିବ, ତେବେ ବ୍ୟାଙ୍କ ପ୍ରତି ସପ୍ତାହରେ 5 ଦିନ ଖୋଲା ରହିବ। ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ଓ 2 ଦିନ ସାପ୍ତାହିକ ଛୁଟି ରହିବ। ବ୍ୟାଙ୍କର ଏହି ସାପ୍ତାହିକ ଅବକାଶକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏବେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କର ଛୁଟି ଦିବସ ରହିଛି। ବିଜନେସ୍ ଲାଇନ୍ର ଏକ ରିପୋର୍ଟ ଅନୁସାରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସମସ୍ତ ଶନିବାରକୁ ସାପ୍ତାହିକ ଅବକାଶ ଘୋଷିତ କରାଯିବାକୁ ଦାବି 28 ଜୁଲାଇରେ ବୈଠକରେ ବ୍ୟାଙ୍କ ସଂଘ ସ୍ୱୀକାର କରିନେଇଥିଲା। ଏବେ ଭାରତୀୟ ବ୍ୟାଙ୍କ ପରିଚାଳନା ପ୍ରତିନିଧି ସଂସ୍ଥା ପ୍ରସ୍ତାବର ମଞ୍ଜୁରୀ ଲାଗି ଅର୍ଥ ମନ୍ତ୍ରାଳୟ ପାଖକୁ ଏହାକୁ ପଠାଇ ଦେଇଛି। ନମ୍ବର 8, ଚନ୍ଦ୍ର କକ୍ଷପଥରେ ପହଞ୍ଚି ପ୍ରଥମ ଭିଜୁଆଲ ପଠାଇଲା ଚନ୍ଦ୍ରାୟନ 3। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରାୟନ 3। ଶୁକ୍ରବାର ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରାୟନ ଏହି ଫଟୋଗୁଡ଼ିକୁ ଉତ୍ତୋଳନ କରିଥିଲା।
ରବିବାର ଏହି ଫଟୋକୁ ପ୍ରକାଶ କରିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋ। 5 ଅଗଷ୍ଟ 2023ରେ ଚନ୍ଦ୍ର ଅର୍ବିଟ୍ ଇନସର୍ସନ ସମୟରେ ଚନ୍ଦ୍ରାୟନ 3 ମହାକାଶ ଦ୍ୱାରା ଏହି ଚିତ୍ର ଉତ୍ତୋଳନ କରାଯାଇଥିଲା, ଯାହାକୁ ଆଜି ଚନ୍ଦ୍ରାୟନ 3ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରେ ଟ୍ୱିଟ୍ କରାଯାଇଛି। ନମ୍ବର 9, ମଣିପୁରରେ ବୀରେନ ସରକାରଙ୍କୁ ବଡ଼ ଝଟକା, ଏନ୍ଡିଏ ସହଯୋଗୀ ପ୍ରତ୍ୟାହାର କଲା ସମର୍ଥନ। ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଏନ୍ଡିଏ ସହଯୋଗୀ କୁକି ପିପୁଲ ଆଲିଆନ୍ସ ସରକାର ସମର୍ଥନ ଫେରାଇ ନେଇଛି। ରବିବାର ପାର୍ଟି ଏହି ନିଷ୍ପତ୍ତି ଘୋଷଣା କରିଛି। ମଣିପୁରରେ ଗତ ମେ ମାସରୁ ହିଂସା ଲାଗି ରହିଛି। ରାଜ୍ୟରେ ଜାରି ହିଂସା ଏବଂ 3 ମାସ ପରେ ଏଥିରେ ସାମାନ୍ୟ ସୁଧାର ଆଣିବା ମଧ୍ୟରେ ପାର୍ଟି ଏହି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର କୁକି ପିପୁଲ୍ସ ଆଲିଆନ୍ସର ଦୁଇ ବିଧାୟକ ରହିଛନ୍ତି। କୁକି ପିପୁଲ୍ସ ଆଲାଏନ୍ସ ଏହି ନିଷ୍ପତ୍ତି ନେଇଛି, ଯେଉଁ ସମୟରେ ବିଧାନସଭା ଅଧିବେଶନ 21 ଅଗଷ୍ଟରୁ ଆରମ୍ଭ ହୋଇପାରେ। ନମ୍ବର 10, କମୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 621.10 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,67,000 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,49,496 କ୍ୟୁସେକ୍ ବନ୍ୟା ପାଣି। ସେହିପରି କଟକ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 4,26,112 ବନ୍ୟାଜଳ। ସେହିପରି ବରମୂଳରେ ପ୍ରତି ସେକେଣ୍ଡରେ 4,84,500 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ନମ୍ବର 11, ପୁଣି ଫେରିଲା କରୋନା, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ପୁଣି ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସର ଏକ ନୂଆ ଭାରିଆଣ୍ଟ ଇଜି 5.1ର ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ଏରିସ୍ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ବ୍ରିଟେନର ଶୀତ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କରୋନାର ନୂଆ ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଖବର ଚର୍ଚ୍ଚାକୁ ଆସିବା ଦିନଠାରୁ ସେଠାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ସତର୍କ ହୋଇପଡ଼ିଛନ୍ତି। ନମ୍ବର 12, ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିବେ ନିଜେ ଅଧିନାୟକ, ଚୟନକର୍ତ୍ତା ଦେଲେ ସୂଚନା। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍ 2023। ବିଶ୍ୱବିଜେତାର ଟାଇଟଲକୁ ଜିତିବା ପାଇଁ ସବୁ ଦଳ ଏବେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ତେବେ ଏହା ଭିତରେ ଆସିଛି ଏକ ଦୁଃଖଦ ଖବର। ବିଶ୍ୱକପ୍ ଖେଳିବା ପାଇଁ ଅଧିନାୟକଙ୍କୁ ହିଁ ବାରଣ ହୋଇପାରେ। ଏହି ଦିନିକିଆ ବିଶ୍ୱକପ୍ରେ ଅଧିନାୟକ ବିନା ହିଁ ମଇଦାନକୁ ଓହ୍ଲାଇପାରେ ଚାମ୍ପିୟନ ଟିମ୍। ତେବେ ଦଳ ତରଫରୁ ବିଶ୍ୱକପ୍ ପାଇଁ ନୂଆ ଅଧିନାୟକ ଚୟନ କରିପାରେ। କିନ୍ତୁ ନୂଆ ଅଧିନାୟକ ନେତୃତ୍ୱରେ ଦିନିକିଆ ଦଳ ପାଇଁ କାଠିକର ପାଠ ହୋଇପାରେ ବିଶ୍ୱକପ୍ ଜିତିବା। ନମ୍ବର 13, ମଣିପୁର ହିଂସା ପାଇଁ 3 ଜଣିଆ ବିଚାର ବିଭାଗୀୟ କମିଟି ଗଠନ, ତଦନ୍ତ କରିବେ 42 ଏସ୍ଆଇଟି ଟିମ୍। ମଣିପୁର ହିଂସାକୁ ନେଇ ସୁପ୍ରିମକୋର୍ଟ ହାଇକୋର୍ଟର 3 ଜଣ ଅବସରପ୍ରାପ୍ତ ମହିଳା ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କମିଟି ମଣିପୁରରେ ରିଲିଫ କାର୍ଯ୍ୟ ଏବଂ ହିଂସା ସମ୍ପର୍କିତ ମାନବୀୟ ସୁବିଧାର ନିୟନ୍ତ୍ରଣ କରିବେ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଆମର ଉଦ୍ୟମ ସେଠାରେ ଆଇନ ଶୃଙ୍ଖଳା କାଏମ ରହୁ, ଏଥିପାଇଁ କମିଟି ଗଠନ କରାଯାଉଛି। ଜାମ୍ମୁ କାଶ୍ମୀରର ହାଇକୋର୍ଟରୁ ଅବସରପ୍ରାପ୍ତ ବିଚାରପତି ଗୀତା ମିତ୍ତଲ, ଜଷ୍ଟିସ୍ ଆଶା ମେନନ ଏବଂ ଜଷ୍ଟିସ୍ ଶାଲିନୀ ପନ୍ସକାର ଯୋଶୀଙ୍କୁ ନେଇ ସୁପ୍ରିମକୋର୍ଟ 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଟି ଗଠନ କରିଛନ୍ତି। ନମ୍ବର 14, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୌସୁମୀର ନିମ୍ନ ଚାପରେଖା ସକ୍ରିୟ ରହିଥିବା ବେଳେ ବିହାର ଏବଂ ତାହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର କୁପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର 6ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ବର୍ଷାର ପରିମାଣ ଆସନ୍ତା 8 ତାରିଖରେ ସାମାନ୍ୟ ବୃଦ୍ଧି ପାଇବ। ଏହାର ପ୍ରଭାବରେ କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 15, ଜେଲରେ ଅନ୍ଧାର କୋଠରୀ କଟୁଛି ଇମ୍ରାନଙ୍କ ଦିନ, ମିଳୁଛି ବି ଶ୍ରେଣୀର ସେବା, ଦଳୀୟ କର୍ମୀ ସମ୍ପର୍କୀୟଙ୍କୁ ଭେଟିବାକୁ ନାହିଁ ଅନୁମତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲ୍ ଦଣ୍ଡ କାଟୁଛନ୍ତି। ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଦଣ୍ଡ ଦିଆଯାଇଛି। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରେ ଜଣେ ସାଧାରଣ କଏଦୀ ପରି ରହିଛନ୍ତି। ଅଟକ ଜେଲରେ ସାଧାରଣ କଏଦୀ ପରି ଖାଇବା ଓ ରହିବା ବ୍ୟବସ୍ଥା ଇମ୍ରାନଙ୍କୁ ଯୋଗାଇ ଦିଆଯାଉଛି। ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିବା ଇମ୍ରାନ ଖାନ ଏବେ ଜେଲରେ ଦଣ୍ଡ କାଟୁଛନ୍ତି। ଅଟକ ଜେଲରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ଜେଲ୍ ଅଦିଆଲା ଜେଲରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ଅଟକ ଜେଲରେ ରଖାଯାଇଥିଲା। ତେବେ ଜେଲ୍ ବାହାରେ ଓ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।